ପୁଣି ଦେଶରେ କଡ଼ ଲେଉଟିଲାଣି ମହାମାରୀ। ଗଲା କିଛି ଦିନ ହେଲା ଲଗାତାର ଭାବରେ ବଢୁଛି କରୋନା ଗ୍ରାଫ। ଗତ 24 ଘଣ୍ଟା ଆଉ 4518 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9 ଜଣଙ୍କର ଜୀବନ ନେଇଛି ମହାମାରୀ। 2779 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏବେ ବି ସାରା ଦେଶରେ 25,782 ସକ୍ରିୟ ମାମଲା ରହିଛି। କରୋନାକୁ ମାତ୍ ଦେବାକୁ ଦେଶରେ ଟିକାକରଣ ଜାରି ରହିଥିବା ବେଳେ ଏବେ ସୁଦ୍ଧା 194,12,87,000 ଡୋଜ୍ ଟିକାକରଣ ସରିଛି। ପୁଣି ଦେଶରେ କଡ଼ ଲେଉଟିଲାଣି ମହାମାରୀ। ଗଲା କିଛି ଦିନ ହେଲା ଲଗାତାର ଭାବରେ ବଢୁଛି କରୋନା ଗ୍ରାଫ। ଗତ 24 ଘଣ୍ଟା ଆଉ 4518 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9 ଜଣଙ୍କର ଜୀବନ ନେଇଛି ମହାମାରୀ। 2779 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏବେ ବି ସାରା ଦେଶରେ 25,782 ସକ୍ରିୟ ମାମଲା ରହିଛି। କରୋନାକୁ ମାତ୍ ଦେବାକୁ ଦେଶରେ ଟିକାକରଣ ଜାରି ରହିଥିବା ବେଳେ ଏବେ ସୁଦ୍ଧା 194,12,87,000 ଡୋଜ୍ ଟିକାକରଣ ସରିଛି।